ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ହେଲା କୌଣସି ସରକାରୀ ନିଯୁକ୍ତିର ନୋଟିଫିକେସନ୍ ନଥିବାରୁ ଆମ ଚ୍ୟାନେଲରେ ଭିଡ଼ିଓଜ୍ ଆସିପାରୁନଥିଲା। ତ ଫାଇନାଲି ବହୁତ ହି ବଢ଼ିଆ ଗୋଟେ ସରକାରୀ ନିଯୁକ୍ତି ବାହାରିଛି, ଯାହାକୁ ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। ଯଦି ଆମେ ନିଯୁକ୍ତିଟିଏ ଦେଖିବା, ତାହେଲେ ନିଯୁକ୍ତିଟିଏ ରହୁଛି National Institute of Fashion Technology ତରଫରୁ, ଯାହାକୁ ଆମେ ସର୍ଟରେ କହିପାରିବା NIFT। ତ NIFT ତରଫରୁ କେଉଁ କେଉଁ ପଦବୀ ପାଇଁ ଭେକେନ୍ସି ରହିଛି, ସେଇଟାକୁ ମଧ୍ୟ ଆମେ ଦେଖିନେବା ଏବେ। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସରେ ଟୋଟାଲ୍ ଉପରେ 11 ପ୍ରକାରର ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ ଯେଉଁ 11 ପ୍ରକାରର ପଦବୀ ପାଇଁ ଭେକେନ୍ସି ବାହାରିଛି, ସବୁ ପଦବୀର କ୍ୱାଲିଫିକେସନ୍ ମଧ୍ୟ ଡିଫରେଣ୍ଟ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ସେହି ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। ଆଣ୍ଡ ଏହା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ବି ନଥିବ, ତାହେଲେ ବି ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେହି ପଦବୀଟିର ନାଁ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ଆମେ ସର୍ଟରେ କହିପାରିବା MTS। ଯଦି ଆମେ ଏଥିରେ ସାଲାରୀ ଦେଖିବା, ଦେଖନ୍ତୁ, ମାସକୁ ଏଠି 18,000 ଟଙ୍କା ଲେଖାଏଁ ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ଆଣ୍ଡ ଏଠି ଯେଉଁ ନୋଟିଫିକେସନ୍ରେ ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯେଉଁଟା 18,000କୁ 1800 ଲେଖି ଦିଆଯାଇଛି। ତ ତେଣୁ ଆପଣଙ୍କର ଷ୍ଟାର୍ଟିଂରେ 18,000 ଏଥିରେ ଆପଣଙ୍କୁ ଦରମା ମିଳିବ। ଆଉ ଯଦି ଆମେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଦେଖନ୍ତୁ, MTS ପାଇଁ ଟୋଟାଲ୍ ଉପରେ ପୋଷ୍ଟ ରହିଛି ଯେଉଁଟା ସାତ ଗୋଟି। ତ ଏହି ସାତ ଗୋଟି ପଦବୀକୁ ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି। ଆଣ୍ଡ ଦେଖନ୍ତୁ, ଯେଉଁ ବାକି ସବୁ ପଦବୀ ଗୁଡ଼ିକ ରହିଲା, ସେଗୁଡ଼ିକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣ ସେଇ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାହେଲେ ଆପଣ ସେ ପଦବୀ ଗୁଡ଼ିକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବେଟର୍ କହିବି ଯେ ଆପଣ MTSଟିକୁ ଆପ୍ଲାଏ କରନ୍ତୁ, କାରଣ ଏହାର ମିନିମମ୍ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମଟିଏ ପାସ୍ ରଖାଯାଇଛି। ଏହା ଛଡ଼ା ଆମେ ଦେଖିବା ଯେ ଏଥିରେ ଏଜ୍ ଲିମିଟ୍ କେତେ ରଖାଯାଇଛି, କ୍ୱାଲିଫିକେସନ୍ କ'ଣ ଦରକାର, ତ ସବୁକିଛି ଆମେ କଥା ହେବା। ଦେଖନ୍ତୁ, MTS ପଦବୀକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦଶମଟିଏ ପାସ୍ କରିଥିବା ଦରକାର। ଦଶମରେ ଆପଣ ଯାହା ବି ମାର୍କ ରଖନ୍ତୁ, ଏଠି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କୁ ଏଠି କୌଣସି ଏକ୍ସପିରିଏନ୍ସ ମଧ୍ୟ ମାଗୁନି। ଆପଣ ବିନା ଏକ୍ସପିରିଏନ୍ସ ଯଦି କ୍ୟାଣ୍ଡିଡେଟ୍ସ ବି ଅଛନ୍ତି, ତାହେଲେ ବି ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଏଜ୍ ଆପଣଙ୍କର ମ୍ୟାକ୍ସିମମ୍ 27 ଇୟର୍ସ ରଖାଯାଇଛି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେଉଁ କ୍ୟାଟାଗୋରୀର ଲୋକମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳେ, ସେମାନଙ୍କୁ ମଧ୍ୟ ଏଠି ମିଳିବ। ଯଦି ଆପଣଙ୍କର ଏଜ୍ 27ରୁ ବି ଅଧିକ ହେଉଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବେ ଦେଖିବା ଆପ୍ଲିକେସନ୍ ଫି କେଉଁ କାଷ୍ଟ ପାଇଁ କେତେ ରହିଛି। ଦେଖନ୍ତୁ, ଯେଉଁମାନେ ଜେନେରାଲ, EWS ଏବଂ OBC ଅଛନ୍ତି, ସେମାନଙ୍କୁ ଏଠି 500 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଏଣ୍ଡ ବାକି ଯେଉଁମାନେ ରହିଲେ SC, ST ବା PWD ବା ଅଲ୍ କ୍ୟାଟାଗୋରୀର ଯେଉଁ ଫିମେଲ୍ ମାନେ ରହିଛନ୍ତି, ସେମାନେ ପୁରା ଏଠି ମାଗଣାରେ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖନ୍ତୁ, ଯେଉଁ 500 ଟଙ୍କା ରହିଲା, ସେଇଟାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିଲା ବେଳେ ଆପଣ ପେମେଣ୍ଟ କରିପାରିବେ। ଏବେ ଆମେ ଦେଖିବା ଯେ ଆପ୍ଲାଏ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଯେଉଁମାନେ MTS ପଦବୀକୁ ଆପ୍ଲାଏ କରିବେ, ସେମାନଙ୍କର ଏଠି ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ 100ଟି କ୍ୱେଶ୍ଚନ୍ ଆସିବ ଅବଜେକ୍ଟିଭ୍ ଟାଇପ୍ରେ ଏବଂ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ଏଣ୍ଡ ଦେଖନ୍ତୁ, ଆପଣ ଏହି 2 ଘଣ୍ଟା ସମୟରେ ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ଯେଉଁମାନଙ୍କର ମାର୍କ ଏଠି ଭଲ ରହିବେ, ସେଇମାନଙ୍କର ଏଠି ସିଲେକ୍ସନ୍ ହେବ। ତେଣୁ ଆପଣ ଟ୍ରାଏ କରନ୍ତୁ କେମିତି ଭଲ ମାର୍କ ରଖିବେ। ଏଇଟା ଆପଣ ଚାହୁଁଛନ୍ତି ଯଦି ଫ୍ରିରେ କ୍ଲାସେସ୍ କରିବା ପାଇଁ ଏହି ଏକ୍ଜାମ୍ ପାଇଁ, ତାହେଲେ ଆପଣ ଡେଫିନେଟଲି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଡାଉନଲୋଡ଼୍ କରିକି ସେଥିରେ ଫ୍ରିରେ କ୍ଲାସ୍ କରିପାରିବେ। ତ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ନିହାତି ଯାଆନ୍ତୁ, ଥରେ ଡାଉନଲୋଡ଼୍ କରିକି ପଢ଼ନ୍ତୁ। ଏବେ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ସେଇ ୱେବସାଇଟ୍କୁ ଯାଇକି ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ବି ମଧ୍ୟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି, ଯେଉଁଟା 22/5/2021 ପାଖରୁ ଏବଂ ଶେଷ ତାରିଖ ରହୁଛି 21/6/2021। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ।